ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା, ବଲାଙ୍ଗୀରର ମୁକ୍ତାକେଶୀ ବାଇଗଣରେ ମୁଁ ବନେଇବି ବାଇଗିଣୀ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଇଆଡ଼େ ଏଇ ବାଇଗଣଟା ମିଳେ ଆଉ ବହୁତ ବଡ଼ ବଡ଼ ବାଇଗଣ, ବାକି ତା ଦେହରେ ବେଶୀ ମଞ୍ଜି ହେଇନଥାଏ। ଦେଖନ୍ତୁ, ଆଉ ଏ ବାଇଗଣଟା ବହୁତ ମିଠା ଲାଗେ। ମୁଁ ଏବେ ବାଇଗଣ କାଟି ନେଇଛି। ବାଇଗଣକୁ ଏଇଭଳିଆ ପତଳା ପତଳା କରିକି କାଟିବେ। ଆଉ ଏବେ ମୁଁ ବେସନ ବି ନେଇଛି। ଚାଲନ୍ତୁ ଘୋଳ ପ୍ରସ୍ତୁତ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ବି ପକାଇବା। ହଳଦୀ ଦେଲେ ଟିକେ କଲର୍ଟା ଭଲ ଆସିବ। ଟିକେ ଲଙ୍କାଗୁଣ୍ଡ ଦେବା, କମ୍ ଦେବା। ଟିକେ ଖାଇବା ସୋଢ଼ା ଦେବି। ମୁଁ ଜୁଆଣି ନେଇଛି, ଜୁଆଣିଟାକୁ ଏମିତି ହାତରେ ଟିକେ ମସାଜ କରିଦେଇଛି, ଟିକେ ଜୁଆଣି ପକେଇଛି। ଆଉ ଟିକେ କଳା ଜିରା ବି ପକେଇବା। ଏବେ ଆମେ ତାକୁ ଗୋଳେଇ ନେବା। କମ୍ କମ୍ ପାଣି ଦେଇକି ଗୋଳେଇବେ, ବେଶୀ ପାଣିଆ ହେଲେ ଭଲ ଲାଗିବନି। ଭଲ ଲାଗିବନି ନୁହଁ, ହେବନି ଭଲ, ଭଲ ହେବନି, ଟିକେ ବହଳିଆ ରଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବହଳିଆ ମୁଁ ରଖିଛି। ଟିକେ ବହଳିଆ ରଖିବେ, ପାଣିଆ ହେଲେ ଲାଗିବନି ବାଇଗଣରେ। ମୁଁ କଢ଼େଇ ବସେଇକି ତେଲ ଗରମ କରିଦେଇଥିଲି। ଆମେ ଏବେ ଛାଣିବା। ଦେଖନ୍ତୁ, ମୁଁ ଏଇଭଳିଆ ବୁଡ଼େଇକି ଏବେ ପକେଇବି। ଆଉ ଗୋଟେ ହିଁ ହେବ, ଆଉ ହେବନି। ମୋର ଏବେ ବାଇଗଣୀ ପୁରା ହେଇଗଲାଣି, ମୁଁ ଏବେ କାଢ଼ିଦେବି। ମୁଁ ଏବେ ପିଆଜଟା କାଟି ନେଇଛି, ପିଆଜ ଦେଇଦେବି। ଏବେ ମୁଁ ତା ଏ ସସ୍ ବି ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି, ବହୁତ ସୁନ୍ଦର ତ ଦେଖାଯାଉଛି ଆଉ ବହୁତ ବି ଟେଷ୍ଟି ଲାଗିବ, କାରଣ ମୁଁ ଆଗରୁ ଏଇଗୁଡ଼ା କରିକି ଆମେ ଖାଇଛୁ, ବହୁତ ଭଲ ଲାଗେ। ଆଉ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you. Jay Jagannath.